ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟା ପ୍ରତି ମଣିଷର କରିବା ନିହାତି ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦକ୍ଷିଣା ପବନ ବହୁଛି। ମୋ ପରିବାର ପବନକୁ ଉପଭୋଗ କରୁଛନ୍ତି। ଏସବୁର କାରଣ ଆଜ୍ଞା ଗଛ। କେବଳ ଗଛ ହିଁ ଆମକୁ ଏସବୁ ଦେଇପାରିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ଦେଖେଇ ପାରିବି। ମୋ ଘରର ଫ୍ୟାନ୍ ବି ବନ୍ଦ ଅଛି। ଫ୍ୟାନ୍, ଏସିର କୌଣସି ଆବଶ୍ୟକତା ନାହିଁ। ମୋ ପିଲାମାନେ କାଲି ବି ଜିଦି କରୁଥିଲେ, "ବାବା, ଏ ଖରାରେ ରହି ହେଉନି, ଆମେ ଘର ନିହାତି ଫ୍ୟାନ୍ ଦରକାର।" ଦେଖନ୍ତୁ, ମା, ଝିଅ, ପୁଅ ସବୁ ଶାନ୍ତି, ପୁରା ଆରାମରେ ଅଛନ୍ତି। କେତେ ସୁନ୍ଦର ଭାବରେ ସେମାନେ ଶୋଇଛନ୍ତି। ମିସେସ୍ ବି ଏଠି ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ମୋ ସୋଫାକୁ ଉଡେଇ ପକଉଛି ଏ ଫ୍ୟାନ୍। ଏ ସୋଫା ପୁରା ହଲୁଛି। ଗଛ ପତ୍ର ପୁରା ଚାରିପଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ନଦୀ କୂଳରେ ମୋ ଘର। ଗଛ ଚାରିପଟେ, ମୋ ଘର ଚାରିପଟରେ ଗଛ ମଧ୍ୟ ଅଛି, ଯେଉଁଥିପାଇଁ କି ଆମେ ନ୍ୟାଚୁରାଲ ପବନ ପାଇପାରୁଛୁ। ଆପଣମାନେ ମଧ୍ୟ ପାଇପାରିବେ। ଆମେ ସମସ୍ତେ ଗୋଟେ ଦେହସୁଆ ହେଇଗଲାଣି। ଏସିଟେ ନିହାତି ଦରକାର, ନହେଲେ ଚଳିପାରିବାନି। କେବେ ଭାବିନେ, 50,000 ଖର୍ଚ୍ଚ କରିକି ଗୋଟେ ଏସି ଲଗାଇବା ଅପେକ୍ଷା 5 ଟଙ୍କା ବି ଖର୍ଚ୍ଚ ହେବନି, ଗୋଟେ ଗଛକୁ ଦାୟିତ୍ୱ ସହକାରେ ନେବା, ପ୍ରତ୍ୟେକ ଦିନ ତାକୁ ଯଦି ଯତ୍ନ ନେବା, ନିହାତି ରୂପରେ ସେ ଗଛ ଆମକୁ ଜୀବନ ସାରା ଖୁସିରେ ରଖିବ, ଶାନ୍ତି ଦେବ, ଏମିତିଆ ନ୍ୟାଚୁରାଲ ପବନ ଦେବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୋ ଫ୍ୟାନ୍ ବୋଧହୁଏ ମୋ 15 ଦିନ ହେଲା ଏ ଫ୍ୟାନ୍ ବୁଲେନି, ବିଲକୁଲ ଆବଶ୍ୟକତା ପଡ଼ୁନି। ଆପଣ ଦେଖିପାରୁଥିବେ, ମୋ ଘରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ସମ୍ପୂର୍ଣ୍ଣ ରୂପରେ ନ୍ୟାଚୁରାଲ ପବନ ଆମେ ଖାଉଛୁ। ମୋ ଝିଅ ଏବେ ଜିଦି କହୁଥିଲା, ମାମୁନୁ, ତମେ କ'ଣ କାଲି କହୁଥିଲ ଏସି, ଏବେ ଏସି ଆଣିବା? ଏସି କ'ଣ ଦରକାର ହଉଛି ତମର? ଫ୍ୟାନ୍ ବୁଲୁଛି ତମର? ଆଉ ଏମିତିଆ ନ୍ୟାଚୁରାଲ ପବନରେ ଆମକୁ କ'ଣ ଦରକାର? ଏସବୁ କାରଣ କ'ଣ? ଆମ ଘର ଚାରିପଟରେ କ'ଣ ଅଛି? ଗଛ। ତେଣୁ ପ୍ରତ୍ୟେକ ମଣିଷ ଆଜି ଶପଥ ନେବା ଦରକାର, ସମସ୍ତେ ନିଶ୍ଚିତ ରୂପରେ ଗୋଟିଏ ଗଛ ଆଟଲିଷ୍ଟ ଲଗାନ୍ତୁ, ଦାୟିତ୍ୱ ନିଅନ୍ତୁ, ଏମିତିଆ ପବନର ଉପଭୋଗ କରନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ, ମୋ ଘରର ସ୍କ୍ରିନ୍ ଉଡେଇ ପକଉଛି, ଆପଣଙ୍କର ସୋଫା ହଲି ଯାଉଛି ସମ୍ପୂର୍ଣ୍ଣ ରୂପରେ। ଆପଣ ଦେଖିପାରୁଥିବେ, ଏ କାରଣ ହେଉଛି କେବଳ ଆଜ୍ଞା ଗଛ।
ବାବା, ଆମେ ସମସ୍ତେ ଜାଣିଛେ ଯେ ଗଛ ହେଉଛି ଆମ ଜୀବନ। ଆଜି ହିଁ ଆମେ ଯିବୁ, ଭାଇ ଭଉଣୀ ଗଛକୁ ଲଗେଇବୁ। ଆପଣମାନେ ବି ଗଛ ଲଗେଇବା ଆରମ୍ଭ କରନ୍ତୁ।
କମେଣ୍ଟ ନିଶ୍ଚିତ କରିବେ, ଗଛ ଆମ ପାଇଁ ନିହାତି ଆବଶ୍ୟକ ନା ନାହିଁ? ଧନ୍ୟବାଦ।